ଫ୍ଲୋରା ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା। ତ ଲମ୍ବା ଅଭିଯୋଗ ଆସୁଛି, ଲମ୍ବା ତାଲିକା ଆସୁଛି କଂଗ୍ରେସ ତରଫରୁ, ବିକାଶ ନୁହେଁ ବିନାଶ ଆଡ଼କୁ ଯାଉଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୋଲି ଅଭିଯୋଗ ଆଣୁଛନ୍ତି କଂଗ୍ରେସ ମୁଖପାତ୍ରମାନେ ବା କଂଗ୍ରେସ ଯେଉଁମାନେ ପ୍ରତିନିଧି ଅଛନ୍ତି। ତ ଯଦି ଏତେ ସବୁ ନକାରାତ୍ମକ କଥା ଅଛି, ତାହେଲେ ଭୋଟରେ କେମିତି ରୂପାନ୍ତରିତ ହେଉଛି? ଭୋଟ କେମିତି ଦେଉଛନ୍ତି ଲୋକେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଜଣେ ବ୍ୟକ୍ତିଙ୍କ ଉପରେ ଏତେ ଆସ୍ଥା ସ୍ଥାପନ କେମିତି କରୁଛନ୍ତି ଭୋଟର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ଯେଉଁ ଜନକଲ୍ୟାଣ ଯୋଜନା ଅଛି, ତାହାକୁ ଲୋକମାନେ ଆଦରି ସାରିଛନ୍ତି, ଉପକୃତ ହେଉଛନ୍ତି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରିୟ ହୋଇଛନ୍ତି ଓ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ଆଉ ଦ୍ୱିତୀୟ କଥା, ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ନିର୍ମଳ ଭାବମୂର୍ତ୍ତି, ସେଇଟା ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି, ଜନସାଧାରଣଙ୍କୁ ସେଇଟା ଆଟ୍ରାକ୍ଟ କରୁଛି। ତେଣୁ ଆମେମାନେ କେବଳ ଇଲେକ୍ସନ ଟାଇମ୍ରେ ଗ୍ରାଉଣ୍ଡରେ ଯାଇକି କାମ କରୁନା, ଆମେ ବର୍ଷ ସାରା 365 ଦିନ ଲୋକମାନଙ୍କ ସାଙ୍ଗରେ ଥାଉ, ଲୋକମାନଙ୍କ ସମସ୍ୟା ସହିତ ଥାଉ, ଲୋକମାନଙ୍କର କେଉଁଠି ସୁବିଧା ଅସୁବିଧା ସାଙ୍ଗରେ ଜଡ଼ିତ ଥାଉ, କେଉଁଠି ସମସ୍ୟା ହେଲା ତାର କିଭଳି ଜଲ୍ଦି ସମାଧାନ କରାଯିବ ତା ଉପରେ ଥାଉ। ଆଉ ବିଜୁ ଜନତା ଦଳର ଗୋଟିଏ ଅବଜେକ୍ଟିଭ ହେଲା
ମୁଁ ଯେଉଁ କଥା କହୁଥିଲି ଇଲେକ୍ସନ ମ୍ୟାନେଜମେଣ୍ଟ, ଏ ସବୁଗୁଡ଼ିକ ଇଲେକ୍ସନ ମ୍ୟାନେଜମେଣ୍ଟ ଭିତରେ ଯାଉଛି କି? ସବୁବେଳେ ଗୋଟିଏ ମତ ରହୁଛି କି ଯେ କାମ କରିବା ଆଉ ତା ପ୍ରତିବଦଳରେ ଭୋଟ ପାଇବା? ହୁଏତ ଏହାକୁ ସକାରାତ୍ମକ ଦୃଷ୍ଟିକୋଣରୁ ବି ବିଚାର କରାଯାଇପାରେ।
ବିଜୁ ଜନତା ଦଳର ଗୋଟିଏ ଅବଜେକ୍ଟିଭ ହେଲା ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆଣ୍ଡ ଡେଭଲପମେଣ୍ଟ। ତେଣୁ ଆମେ ସବୁବେଳେ ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଇଛୁ। ଆଉ ତେଣୁ ବିରୋଧୀମାନେ ସବୁବେଳେ କହିବେ ଯେ ଏ କାର୍ଯ୍ୟ ହେଲାନି, ସେ କାର୍ଯ୍ୟ ହେଲାନି, କାହିଁକି ନା ସେମାନେ ହାରିବା ସ୍ୱୀକାର କରିସାରିଛନ୍ତି। ଏଇଟା ବହୁତ ଆଗରୁ ମଧ୍ୟ ଏଇଟା ଜନମତ ବି ପ୍ରକାଶ କରିସାରିଥିଲା। ଏଇଟା ଆମେମାନେ ବି ସ୍ପଷ୍ଟ ଦୃଢ଼ ଇଏରେ କହି ବି ସାରିଥିଲୁ ଯେ ଆମେ ବହୁତ ମୂଲ୍ୟରେ ଜିତୁଛୁ, କାହିଁକି ନା ଆମେ ଲୋକଙ୍କ ପାଇଁ କାମ କରିଛୁ। ଆପଣ ଯଦି ଦେଖିବେ ଭିତ୍ତିଭୂମିର କଥା, ଆପଣ ଯଦି ଯେହେତୁ ଏଇଟା ପଞ୍ଚାୟତ ନିର୍ବାଚନ, ଏଇଟା ତ୍ରିସ୍ତରୀୟ ଗାଁ ପଞ୍ଚାୟତ ନିର୍ବାଚନ, ଆଉ ଏଇଟା ଗାଁ ଲୋକମାନେ ହିଁ ଏଥିରେ ଇନଭଲ୍ଭ ହୁଅନ୍ତି। ଆପଣ ଯଦି ଦେଖିବେ, ଏବେ ସହରାଞ୍ଚଳ ଆଉ ଗାଁ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଯେଉଁଟାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ କି ଗାଁକୁ କାମ ମାକୁ ସମ୍ମାନ। ତାରି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାମ କରିଛନ୍ତି। ଏବେ ଗାଁ ଆଉ ସହର ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆପଣ ଗାଁକୁ ଯିବେ, ଗାଁରେ ଯେଉଁ ସହରରେ ଯେଉଁ ଫ୍ୟାସିଲିଟି ଲୋକମାନେ ପାଉଛନ୍ତି, ଗାଁରେ ମଧ୍ୟ ସେଇ ଫ୍ୟାସିଲିଟି ପାଉଛନ୍ତି। ଆପଣ ଯଦି ଦେଖିବେ, ରିସେଣ୍ଟ ଏଇ 5T ଅଣ୍ଡରରେ ଯେଉଁ ସ୍କୁଲ ରୂପାନ୍ତରଣ ହେଇଛି, ଯେଉଁଟାକି ଆମର କଂଗ୍ରେସର ମୁଖପାତ୍ର ମହୋଦୟ କହିଥିଲେ, ବୋଧହୁଏ ତାଙ୍କ ପାଖରେ ସେ ତଥ୍ୟ ନାହିଁ, ସେ କହୁଛନ୍ତି କି ସ୍କୁଲର ରଙ୍ଗ କାମ ହେଇନି, କାନ୍ଥରୁ ରଙ୍ଗ ଛାଡ଼ି ଯାଇଛି। କିନ୍ତୁ ସିଏ ଟିକେ ଗାଁ ଆଡ଼କୁ ଯାଇକି ବୁଲିକି ଦେଖିକି ଆସନ୍ତୁ, ଗାଁ ମାନଙ୍କରେ କୋଉ ଭଳିଆ ସ୍କୁଲର ଟ୍ରାନ୍ସଫର୍ମେସନ ହେଇଛି, ଯୋଉ ଫ୍ୟାସିଲିଟି ପିଲାମାନେ ସହରରେ
ସେ ଶିକ୍ଷାଗତ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଥିଲେ। ସୁନ୍ଦର ଚକଚକିଆ କୋଠା କରିଦେଲେ ଯେ ଶିକ୍ଷାଗତ ସମସ୍ୟା ଦୂର ହେଇଯିବ ସେ କଥା ନାହିଁ। ସେ ଶିକ୍ଷକମାନଙ୍କର କ୍ୱାଲିଟିକୁ ନେଇ, କ୍ୱାଣ୍ଟିଟିକୁ ନେଇ, ତା ସହିତ ପାଠପଢ଼ାର ବ୍ୟବସ୍ଥାକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି।
ଆପଣ ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ସହ କେହି କେବେ ଖେଳି ନାହାନ୍ତି, କେହି କେବେ ଖେଳିବେ ନାହିଁ। ଆପଣ ଦେଖନ୍ତୁ, ସବୁ ଜାଗାରେ ଟ୍ରେଣ୍ଡ ଟିଚର ଅଛନ୍ତି। ଆପଣ ଯଦି 25 ବର୍ଷ ତଳ କଥା ଦେଖିବେ, କେତୋଟି ପିଲା କମ୍ପିଟିସନକୁ ଯାଉଥିଲେ, IIT ହଉ କି ମେଡିକାଲ ହଉ। ଆପଣ ଏଇଟା ଦେଖୁନାହାନ୍ତି, ଆଜିକା ଡେଟ୍ରେ କେତେ କମ୍ପିଟିସନ ବଢ଼ିଛି। ରାଜ୍ୟ ସରକାର ଗରିବ ପିଲାମାନଙ୍କ ପାଇଁ, ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ସେମାନଙ୍କୁ ବି ଯେଉଁ ପ୍ରକାର IIT ଆଉ ମେଡିକାଲ କ୍ଷେତ୍ରରେ ହେଲ୍ପ କରୁଛି, କମ୍ପିଟିସନ ପାଇଁ ମାଗଣାରେ ତାଙ୍କୁ କୋଚିଂ ଦେଉଛି, ସେଇଟା ମଧ୍ୟ ସେମାନଙ୍କ ପାଖରେ ସେ ତଥ୍ୟ ନାହିଁ। ତେଣୁ ଯାହା ପାଖରେ ତଥ୍ୟ ନାହିଁ, ସେ ଏଇଭଳିଆ କଥା କହିବେ। ତେଣୁ ସେମାନେ ଜାଣିଛନ୍ତି ସେମାନେ ହାରିକି ଅଛନ୍ତି, ତେଣୁ ତାଙ୍କର ତ କେବେ କିଛି ସ୍ଥିତି ନଥିଲା। ଆପଣ ଯଦି ଦେଖିବେ, 2019ରେ ଯେତେବେଳେ ଲୋକସଭା ଇଲେକ୍ସନ ହେଇଛି, ସେମାନେ ପୁରୀରେ, ମୁଁ ଆପଣଙ୍କୁ ଯଦି ପୁରୀ କଥା କହିବି, ପୁରୀରେ ସେମାନେ ମାତ୍ର 3 ଦଶମିକ କେତିକି ଭୋଟ ପାଇଥିଲେ ଲୋକସଭା ଇଲେକ୍ସନରେ। ଆପଣ ଯଦି ପିପିଲି କଥା ଦେଖିବେ, ବାଇ ଇଲେକ୍ସନ, ପିପିଲି ବାଇ ଇଲେକ୍ସନରେ ସେମାନେ 4000 କେତେ ଭୋଟ ଜମା ପାଇଲେ। ତେଣୁ ତାଙ୍କର କୌଣସି ଅସ୍ତିତ୍ୱ ନାହିଁ, ତେଣୁ ସେମାନେ ସେଇଭଳିଆ ଗପିବେ। ବାକି ରହିଲା ବିଜେପି, ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ ସେମାନେ ସବୁବେଳେ କହି କହି ଆସୁଥିଲେ, ଆମେ 500+ କରିବୁ, ବହୁତ କଥା କହୁଥିଲେ, ଆମେ ଏଇ କାମ କରୁଛୁ, ଇଏ କରୁଛୁ। କିନ୍ତୁ ସେମାନେ କେବଳ ଗପ ଜାଣିଛନ୍ତି, ଲୋକଙ୍କୁ ମିଛ କହି କେମିତି ପ୍ରଲୋଭିତ କରିବେ ଜାଣିଛନ୍ତି। ତେଣୁ ଏହା ଆଜି ଯେଉଁ ଗଣତି ହେଇଛି, ତେଣୁ ଏ ଗଣତିରୁ ମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଗ୍ରାଉଣ୍ଡରେ କିଏ କାମ କରୁଛି। ବିଜୁ ଜନତା ଦଳ ସବୁବେଳେ ଗ୍ରାଉଣ୍ଡରେ ଅଛି, ଗ୍ରାଉଣ୍ଡରେ କାମ କରୁଛି। ଗୋଟେ ସୋସିଆଲ ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଛି, ଯେତେବେଳେ କି ବିଜୁ ଜନତା ଦଳର କେବଳ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ସମସ୍ତେ ଯାଇକି ଗାଁ ମାନଙ୍କରେ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି। ନେତାମାନେ ସହରରେ ରହୁନାହାନ୍ତି, ନେତାମାନେ ଗାଁ ମାନଙ୍କରେ ଇନଭଲ୍ଭ ଅଛନ୍ତି, ଗାଁର ପରିବାର ଲୋକଙ୍କ ସାଙ୍ଗରେ କର୍ମୀମାନେ ଇନଭଲ୍ଭ ଅଛନ୍ତି। ତେଣୁ ସବୁବେଳେ ଆମେ ଡେଭଲପମେଣ୍ଟ ଉପରେ ଚିନ୍ତା କରିଛୁ, ଡେଭଲପମେଣ୍ଟ କରିଛୁ। ଆଉ ଆମର କାମ ହେଲା କେମିତି ଗୋଟେ ଲୋକ ଠିକ୍ ସୁବିଧାରେ ସବୁକିଛି ସୁବିଧା ସୁଯୋଗ ପାଇପାରିବ। ଆପଣ ଗାଁ କଥାର ଯଦି ଭିତ୍ତିଭୂମି ଦେଖିବେ, ଆପଣ ରାସ୍ତାଘାଟ ହଉ, ଗାଁର ଜଳସେଚନ ବ୍ୟବସ୍ଥା ହଉ, ଆପଣ ଜଳ ଯଦି ଦେଖିବେ, ପାଇପ୍ ଘର ଘରକୁ ଜଳ ପିଇବା ପାଣିର ସୁବିଧା ଦିଆଯାଇଛି।